ତ ପିଲାମାନେ, ଆମେ ଏଠି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଡକ୍ଟର ଲିଙ୍ଗରାଜ ରଥଙ୍କ ଲିଖିତ ସଡ଼କ ନିରାପତ୍ତାର ପ୍ରଶ୍ନୋତ୍ତର କରିବା। 1 ନମ୍ବର ଯେପରି ଦିଆହେଇଛି, ଉତ୍ତରକୁ କହିବ। ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ଉତ୍ତର କ'ଣ ହେବ ନା, ଆମେ ଯାତାୟାତ ପାଇଁ cycle, scooty, Luna, scooter, motorcycle ଇତ୍ୟାଦି ଦୁଇ ଚକିଆ ଯାନର ବ୍ୟବହାର କରିଥାଉ। ସେଇଭଳି jeep, car, tractor, autorickshaw, ବଡ଼ ବଡ଼ ଯାନ ଯେଉଁଭଳିଆ ବସ୍, ମାଲ ପରିବହନ ପାଇଁ ଟ୍ରକ୍, ମିନି ଟ୍ରକ୍, ଏଇଭଳି ଯାତାୟାତ ପାଇଁ ଯାନ ବ୍ୟବହାର କରାଯାଇଥାଏ। 2 ନମ୍ବର ପ୍ରଶ୍ନ, ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୁଏ? ଦୁର୍ଘଟଣା ଯୋଗୁଁ ଜୀବନହାନି ସହିତ ଆର୍ଥିକ କ୍ଷତି ମଧ୍ୟ ହୋଇଥାଏ। ନଗରମାନଙ୍କର ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ଗ ନମ୍ବର ପ୍ରଶ୍ନ ହେଲା, ନଗରମାନଙ୍କରେ ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ଉତ୍ତର କ'ଣ ହେବ? ନଗରମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱରେ ପାଦଚଲା ରାସ୍ତା ଥାଏ। ରାସ୍ତାକୁ ମାଡ଼ି ନ ଯାଇ ସେଇ ପାଦଚଲା ରାସ୍ତାରେ ଚାଲିବା ନିରାପଦ। ଘ ନମ୍ବର ପ୍ରଶ୍ନ ଅଛି, ରାସ୍ତା ପାର ହେଲାବେଳେ କ'ଣ କରିବ? ନା, ରାସ୍ତା ପାର ହେଲାବେଳେ ପ୍ରଥମେ ଆମେ ଡାହାଣକୁ ଦେଖିବା, ତାପରେ ବାମକୁ, ପୁଣି ଥରେ ଡାହାଣକୁ ଦେଖି ଯଦି ଗାଡ଼ି ମଟର ନଥାଏ ତେବେ ରାସ୍ତାର ଗୋଟିଏ ପଟରୁ ଅନ୍ୟ ପଟକୁ ଯିବା ଆବଶ୍ୟକ। ତାପର ପ୍ରଶ୍ନ, ଜେବ୍ରା କ୍ରସିଂ କ'ଣ? ଜେବ୍ରା ଦେହର ଧଳା ଦାଗ ପରି ସହରମାନଙ୍କର ରାସ୍ତାରେ ଚିହ୍ନ ଦିଆଯାଇଥାଏ, ଏହାକୁ ଜେବ୍ରା କ୍ରସିଂ ବୋଲି କୁହାଯାଏ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଗଲାବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ? ଉତ୍ତର କ'ଣ ହେବ? ଦୁଇ ଚକିଆ ଯାନ ବ୍ୟବହାର କଲାବେଳେ ଆମେ ହେଲମେଟ୍ ପିନ୍ଧିବା, ଆଉ ଚାରି ଚକିଆ ଯାନ ବ୍ୟବହାର କଲାବେଳେ ଆମେ ସିଟ୍ ବେଲ୍ଟ ଲଗାଇବା ଉଚିତ। ତା ପରବର୍ତ୍ତୀ ପ୍ରଶ୍ନ, ଟ୍ରାଫିକ୍ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ? ଉତ୍ତର କ'ଣ ହେବ ନା, ଟ୍ରାଫିକ୍ ଛକରେ ଲାଲ ବତି ଥିଲେ ଗାଡ଼ି ଅଟକି ଯିବା ପାଇଁ ଏବଂ ସବୁଜ ବତି ଥିଲେ ଆଗକୁ ଯିବାର ସୂଚନା ଦିଏ। ଅମନୋଯୋଗୀ ହୋଇ ଚାଲିବା କହିଲେ କ'ଣ ବୁଝ? ଅମନୋଯୋଗୀ ହୋଇ ଚାଲିବା କହିବାର ଅର୍ଥ ଅନ୍ୟମନସ୍କ ହୋଇ ରାସ୍ତାରେ ଯାତାୟାତ କରିବାକୁ ବୁଝାଏ। ତା ପରବର୍ତ୍ତୀ ପ୍ରଶ୍ନ, ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ? ଉତ୍ତର କ'ଣ ହେବ ନା, ଗାଡ଼ି ଚାଳନା ବେଳେ ଚାଳକ ମୋବାଇଲ ଫୋନର ବ୍ୟବହାର ନ କରିବା ଉଚିତ। ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେଲେ ଆମର ସମ୍ପତ୍ତି ରକ୍ଷା ସହିତ ଧନ ଜୀବନ ମଧ୍ୟ ରକ୍ଷା ହୋଇପାରିବ। ଏହାପରେ ଆମେ ଦେଖିବା ବାକ୍ୟରେ ବ୍ୟବହାର କର। ପ୍ରମୁଖ, ପ୍ରମୁଖର ଅର୍ଥ ହେଲା ମୁଖ୍ୟ। ବର୍ତ୍ତମାନ ଦେଶରେ ବେକାରୀ ସମସ୍ୟା ଏକ ପ୍ରମୁଖ ସମସ୍ୟା ଅଟେ। ତା ପରବର୍ତ୍ତୀ ହେଲା ଅବରୋଧ। ଅବରୋଧ ଅର୍ଥାତ୍ ଅଟକାଇବା ବା ବାଧା ଦେବା। ଅବରୋଧ ଲଗେଇକି ବାକ୍ୟ କ'ଣ ହେବ? ବରଯାତ୍ରୀ ଦଳ ରାସ୍ତା ଅବରୋଧ କରି ଯାଉଛନ୍ତି। ତା ପରବର୍ତ୍ତୀ ହେଲା ନିରାପତ୍ତା। ନିରାପତ୍ତା ଲଗେଇ ବାକ୍ୟ କ'ଣ ହେବ? ଆମେମାନେ ସଡ଼କ ନିରାପତ୍ତାର ନିୟମ ଜାଣିବା ଉଚିତ। ଆଶଙ୍କା, ଆଶଙ୍କା ଲଗେଇ ବାକ୍ୟଟି ଏହିପରି ହେଇପାରିବ, ରାସ୍ତାରେ ଗଲାବେଳେ ସତର୍କତା ଅବଲମ୍ବନ କଲେ ଦୁର୍ଘଟଣା ହେବାର ଆଶଙ୍କା କମ୍ ଥାଏ।
ସୁରୁଖୁରୁ। ରାମବାବୁଙ୍କ ପରିବାରଟି ସୁରୁଖୁରୁରେ ଚାଲିଛି। 5 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 5 ନମ୍ବର, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ସ୍ୱାଭାବିକ। ସ୍ୱାଭାବିକର କ'ଣ ହେବ? ଅସ୍ୱାଭାବିକ। ସତର୍କ, ଅସତର୍କ। ସେଇଭଳି ମନୋଯୋଗ, ଅମନୋଯୋଗ, ଲକ୍ଷ୍ୟ, ଅଲକ୍ଷ୍ୟ, ବାଟ, ଅବାଟ, ଯତ୍ନ, ଅଯତ୍ନ, ସ୍ପଷ୍ଟ, ଅସ୍ପଷ୍ଟ। ଏବେ ବହନ ଶବ୍ଦ ପୂର୍ବରୁ ପରି ଲେଖାଗଲେ ପରିବହନ ହୁଏ। ସେହିପରି ଆରମ୍ଭରେ ପରି ଲେଖାଥାଇ 5ଟି ଶବ୍ଦ ଲେଖ। ଯେପରି ପରିବହନ, ସେପରି ପରିଚଳନ, ପରିଦର୍ଶନ, ପରିଶ୍ରବଣ, ପରିବର୍ତ୍ତନ, ପରିକ୍ରମଣ। ଏହିଭଳି ଶବ୍ଦ ଆମେ ଲେଖିପାରିବା। ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନଟି ଏହିଭଳି, ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଡ୍ୟାସ୍ ବ୍ୟବହାର କରିବା ଉଚିତ। କ'ଣ ହେବ? ହେଲମେଟ୍ ବ୍ୟବହାର କରିବା ଉଚିତ। ଟ୍ରାଫିକ୍ ଛକରେ ଡ୍ୟାସ୍ ବତି ଆଗକୁ ଯିବାର ସୂଚକ। ଟ୍ରାଫିକ୍ ଛକରେ ଡ୍ୟାସ୍ ବତି ଆଗକୁ ଯିବାର ସୂଚକ। ଉତ୍ତର କ'ଣ ହେବ? ସବୁଜ ରଙ୍ଗର ବତି। ତା ପରବର୍ତ୍ତୀ, ପ୍ରତିବର୍ଷ ଦୁର୍ଘଟଣାରେ ଅନେକ ଲୋକ ଡ୍ୟାସ୍ ହୁଅନ୍ତି। ଉତ୍ତର ହେବ ବିକଳାଙ୍ଗ ହୁଅନ୍ତି। ସେହିପରି ନଗରମାନଙ୍କରେ ପଦଚାରୀମାନେ ରାସ୍ତା ପାର ହେବା ପାଇଁ ଡ୍ୟାସ୍ ଚିହ୍ନ ଥାଏ। ଜେବ୍ରା କ୍ରସିଂ ଚିହ୍ନ ଥାଏ। ତା ପରବର୍ତ୍ତୀ, ଗାଡ଼ିକୁ ଅଟକାଇବା ପାଇଁ ଟ୍ରାଫିକ୍ ଛକରେ ଡ୍ୟାସ୍ ବତି ସୂଚନା ଦିଏ। ଲାଲ ରଙ୍ଗର ବତି ସୂଚନା ଦିଏ। ଏବେ 8 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ସାଙ୍ଗମାନେ ରାସ୍ତାରେ ସାଇକେଲ ଗଲାବେଳେ ରାସ୍ତା ଅବରୋଧ କରି ଯିବା ଉଚିତ, କଥାବାର୍ତ୍ତା ହୋଇ ଯିବା ଉଚିତ, ଆଗ ପଛ ହୋଇ ଯିବା ଉଚିତ, ମୋବାଇଲରୁ ଗୀତ ଶୁଣି ଶୁଣି ଯିବା ଉଚିତ। ସଠିକ୍ ଉତ୍ତର ହେବ ଆଗ ପଛ ହୋଇ ଯିବା ଉଚିତ। ତାପରେ ଖ ନମ୍ବର, ରାସ୍ତାକୁ ଯାନଟିଏ ବାହାର କରିବା ପୂର୍ବରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? Number plate, brake, bell, horn, ଦର୍ପଣ, ଚାଳକଙ୍କ ଫଟୋ, ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା। ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା ହେବ ସଠିକ୍ ଉତ୍ତର। ତା ପରବର୍ତ୍ତୀ, ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ? ସଠିକ୍ ଉତ୍ତର ହେବ ସଡ଼କ ଦୁର୍ଘଟଣାର କାରଣ। ତା ପରବର୍ତ୍ତୀ, ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲାବେଳେ ଆମେ କିପରି ପାର ହେବା? ଅନ୍ୟମନସ୍କ ହୋଇ, କୌଣସି ଆଡ଼କୁ ଲକ୍ଷ୍ୟ ନ କରି, ଦୁଇ ପାଖକୁ ଲକ୍ଷ୍ୟ କରି, ମୋବାଇଲରେ କଥା ହୋଇ। ଏହାର ସଠିକ୍ ଉତ୍ତର ହେବ ଦୁଇ ପାଖକୁ ଲକ୍ଷ୍ୟ କରି। ୟା ପରବର୍ତ୍ତୀ, ଚାରିଚକିଆ ଯାନର ଚାଳକ ଗାଡ଼ି ଚଳାଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବେ, ହେଲମେଟ୍ ବ୍ୟବହାର କରିବେ, ଇୟରଫୋନ୍ ବ୍ୟବହାର କରିବେ, ୱାଇପର ବ୍ୟବହାର କରିବେ। ସଠିକ୍ ଉତ୍ତର ହେବ ସିଟ୍ ବେଲ୍ଟ ବ୍ୟବହାର କରିବେ। ୟାପରେ 9 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ନଗରମାନଙ୍କରେ ପଦଚାରୀମାନଙ୍କ ପାଇଁ ସଡ଼କ ମଝିରେ ରାସ୍ତା ଥାଏ। ଏହା ଭୁଲ। ତ ଠିକ୍ ଉତ୍ତର କ'ଣ ହେବ? ନଗରମାନଙ୍କରେ ପଦଚାରୀମାନଙ୍କ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଜେବ୍ରା କ୍ରସିଂ ଥାଏ। ତା ପରବର୍ତ୍ତୀ, ନାଲି ବତି ଜଳିଲେ ଗାଡ଼ି ଅଟକିଯାଏ। ଏହା ଠିକ୍ ଅଛି। ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ। ଏହା ଭୁଲ। ଜେବ୍ରା କ୍ରସିଂରେ ପାଦରେ ଚାଲୁଥିବା ଲୋକମାନେ ପାରି ହୋଇଥାନ୍ତି। ଦୁଇ ଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରନ୍ତି। ଏହା ମଧ୍ୟ ଭୁଲ।
କ'ଣ ବ୍ୟବହାର କରନ୍ତି? ହେଲମେଟ୍ ବ୍ୟବହାର କରନ୍ତି। ସବୁଜ ବତି ଗାଡ଼ି ଆଗକୁ ଯିବାର ସୂଚକ, ଏହା ଠିକ୍। ଏବେ ପିଲାମାନେ, ଆମର ସବୁ ପ୍ରଶ୍ନର ଉତ୍ତର ସରିଯାଇଛି। ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ I ବଟନକୁ କ୍ଲିକ୍ କରନ୍ତୁ।